ପୌର ନିର୍ବାଚନ ପ୍ରକ୍ରିୟା ତ୍ୱରାନ୍ୱିତ। ସର୍ବଦଳୀୟ ବୈଠକରେ 9ଟି ଏଜେଣ୍ଡା ଉପରେ ଆଲୋଚନା। ରାଜ୍ୟ ନିର୍ବାଚନ କମିଶନ କହିଲେ, ଅଧ୍ୟକ୍ଷ ଏବଂ ମେୟର ପାଇଁ ହେବ ସିଧାସଳଖ ଭୋଟ। ବିଜେଡିର ସ୍ୱାଗତ। ଭୋଟର ତାଲିକା ଆପତ୍ତି ଅବଧି 10 ଦିନ ବଢ଼ାଇବାକୁ ବିଜେପିର ଦାବି। କଂଗ୍ରେସ କହିଲା, ଠିକ୍ ଭାବେ ହେଉ ସଂଶୋଧନ। ଜମୁଛି ପଞ୍ଚାୟତ ପ୍ରଚାର। ଖୋର୍ଦ୍ଧାରେ ଗ୍ରାଉଣ୍ଡକୁ ଓହ୍ଲାଇଲେ ବିଧାୟକ ଜ୍ୟୋତିରାଦିତ୍ୟ ମିତ୍ର ଏବଂ ରାଜ୍ୟସଭା ସାଂସଦ ମୁନ୍ନା ଖାନ। କଟକରେ ଜିଲ୍ଲା ସଭାପତି ମାନସ ଚୌଧୁରୀ ଏବଂ ମାହାଙ୍ଗାରେ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ରଙ୍କ କ୍ୟାମ୍ପେନ୍। ମୟୂରଭଞ୍ଜ ଜିଲ୍ଲାରେ ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରଚାର ଏବଂ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ଭର୍ଚୁଆଲ କ୍ୟାମ୍ପେନ୍। ପୁରୀ ବ୍ରହ୍ମଗିରି ମଣପଡ଼ା ପଞ୍ଚାୟତରେ ନିର୍ବାଚନୀ ହିଂସା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଦୁଇ ମହିଳାଙ୍କ ସମେତ 8 ଗୁରୁତର। 9 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚୁରା। ଦଣ୍ଡୁଆସିପଡ଼ା ଗାଁରେ 2 ପ୍ଲାଟୁନ୍ ଫୋର୍ସ। ସେପଟେ କଳାହାଣ୍ଡି ଗହନାମୁଣ୍ଡା ଗାଁରେ ସରପଞ୍ଚ ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣ। ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ଜାରି। 58ଟି ସିଟ୍ ପାଇଁ ହେଉଛି ମତଦାନ। ପୋଲିଂ ବୁଥ୍ ଆଗରେ ଲମ୍ବା ଲାଇନ୍। ଅପରାହ୍ନ 3ଟା ସୁଦ୍ଧା 48% ମତଦାନ। 623 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 2 କୋଟିରୁ ଅଧିକ ଭୋଟର। ସ୍ଥାନାନ୍ତର ହେବ ଭୁବନେଶ୍ୱର 1 ନମ୍ବର 1 ହୋଲସେଲ୍ ପରିବା ମାର୍କେଟ। ତମାଣ୍ଡୋ ପାଖ ଭଗବାନପୁରକୁ ହେବ ସ୍ଥାନାନ୍ତର। 10 ଏକର ଜମି ଚିହ୍ନଟ କଲା ବିଏମ୍ସି। ନୂଆ ମାର୍କେଟରେ ରହିବ ଶୀତଳ ଭଣ୍ଡାର ଭଳି ବହୁ ସୁବିଧା ଓ ବ୍ୟବସାୟିକ ଭିତ୍ତିଭୂମି। କଟକ ନରସିଂହପୁରରେ ହାତୀ କଙ୍କାଳ ମିଳିବା ଘଟଣା। ହାତୀକୁ ହତ୍ୟା କରାଯାଇଥିବା ନେଇ ପୋଷ୍ଟମର୍ଟମ ରିପୋର୍ଟରୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହାଡ଼ କଳା ପଡ଼ିଯାଇଥିବାରୁ ପୋଡ଼ାଯାଇଥିବା ସନ୍ଦେହ। ମୃତ ହାତୀର ବୟସ 8ରୁ 9 ବର୍ଷ ଅନୁମାନ। ହେବ ଡିଏନ୍ଏ ଟେଷ୍ଟ।